ବାକି ଟଙ୍କା ମାଗିବାରୁ ମହିଳାଙ୍କ ଉପରେ ଆକ୍ରମଣ। ଏଭଳି ଘଟଣା ଘଟିଛି ବିଗ୍ ବଜାର ଛକ ନିକଟରେ। ସସ୍ମିତା ସୁନ୍ଦରାୟ ନାମକ ଏକ ମହିଳାଙ୍କ ଦୋକାନ ଭାଙ୍ଗିଛନ୍ତି 10 ଜଣ ଯୁବକ। ସସ୍ମିତାଙ୍କ କହିବା ଅନୁସାରେ ବିଭୁଦତ୍ତ ଓରଫ ବାବୁ ନାମକ ଜଣେ ବ୍ୟକ୍ତି ତାଙ୍କ ଦୋକାନରୁ ବାକିରେ ଜିନିଷ ନେଇଥିଲେ। ସେ ବକେୟା ଟଙ୍କା ମାଗିବାରୁ ଫେରାଇ ଦେବେ ବୋଲି କହି ଫେରାଇ ନଥିଲେ। ମହିଳା ଜଣକ ପୁଣି ବାକି ଟଙ୍କା ମାଗିବାରୁ ଫାଙ୍କିବା ସହିତ ଟଙ୍କା ନ ଫେରାଇ ତାଙ୍କ ଦୋକାନ ପାଖରେ ଥିବା ବାଉଁଶରେ 10 ଜଣ ଗୁଣ୍ଡାକୁ ନେଇ ଆକ୍ରମଣ କରିଥିଲେ।
ହଠାତ୍ ପୁରା ବଡ଼ ବଡ଼ ବାଉଁଶ ପୁରା ସେଠି ଅଛି, ଆମର ଦୋକାନ ପାଖରେ ବି ଅଛି। ସେ ପୁରା ଆସିକି ଧରିକି କହିଲେ, ଆଉ କେକ୍ ନେବୁ, କେକ୍ ନେବୁ। ମୁଁ କହିଲି, ଆଉ ମୁଁ ଦେଖିଦେଲି, ମୁଁ କହିଲି ବାଉଁଶଟା ଧରୁଛନ୍ତି, କେକ୍ କ'ଣ କହୁଛନ୍ତି? ସେଇଠୁ ମୁଁ କ'ଣ କଲି, ମୁଁ ଏମିତି ସେଇଠୁ ତାଙ୍କୁ ଅଟକେଇଦେଲି। ମୁଁ ଆମର ଯେଉଁ ଦୋକାନ ଗେଟ୍ଟା, ସେ ଦୋକାନ ଗେଟ୍ରେ ମୁଁ ଛିଡ଼ା ହେଇଗଲି। ତ ସେମାନେ ଭିତରକୁ ଆଉ ଇଏ ନ କରିକି ସେଇଠୁ ଇଏ କଲେ। ମୁଁ କହିଲି କ'ଣ ମାରିବୁ, କ'ଣ ଏମିତି ଆସିଛି? ମୁଁ ତାକୁ ଟିକେ ଇଏ କଲି, ଯେହେତୁ ପେଲାପେଲି କଲି, ସେ ସେଇଠୁ ମୋତେ ଧକ୍କା ଫକ୍କା ମାରିକି ଆଉ ସେ ତାଙ୍କର ଉପାୟ ନେଇକି ସେଠି ଥୁଆ ହେଇଥିଲା ଆମର ସବୁ କୋଲ୍ଡ ଡ୍ରିଙ୍କସ୍ ଟ୍ରେ ଗୁଡ଼ା ଥୁଆ ହେଇଥିଲା, ଖାଲି ବୋତଲ ଗୁଡ଼ାକ ପିଇକି ଲୋକମାନେ ରଖିଥିଲେ। ତ ସେଇ ବୋତଲ ଗୁଡ଼ାକୁ ଉଠେଇକି ସବୁ ଫୋପଡ଼ା ଫୋପଡ଼ି କଲେ।
ମହିଳାଙ୍କୁ ଗାଳିଗୁଲଜ କରିଥିଲେ। ମହିଳାଙ୍କ ସ୍ୱାମୀ ସେମାନଙ୍କୁ ଅଟକାଇବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତାଙ୍କ ଦୋକାନରେ ଥିବା 2 ଲକ୍ଷ ଟଙ୍କାର ଜିନିଷ ସହ ଫ୍ରିଜ୍, ଥଣ୍ଡା ବୋତଲ, ବିଭିନ୍ନ ଜିନିଷ ନଷ୍ଟ କରିଛନ୍ତି ଯୁବକମାନେ। ଏନେଇ ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି ମହିଳା ଜଣକ।
ସେମାନେ ତ ଆଟାକ୍ କରିଛନ୍ତି 4-5 ଜଣ, କିନ୍ତୁ ଜଗିଥିଲେ ସବୁ ସେଠି। ଆମର 5ଟା ଛକ, ମାନେ 5 ଛକି, ମାନେ ସେଠି ସମସ୍ତଙ୍କୁ ସେମାନେ ଆଗରୁ ଜଗେଇ ଦେଇଥିଲେ କି ଆମେ ଯଦି କାଳେ ତାଙ୍କୁ ଆଟାକ୍ କରିବୁ, ସେମାନେ ଆଉ ଆସିକି ଇଏ କରିବେ। ତ ସେଇ ହିସାବରେ ଇଏ କରିଛନ୍ତି। ଆଉ ମୁଁ ଯେତିକି ଭିଡ଼ିଓ ତାଙ୍କର ବନେଇଛି, ଭିଡ଼ିଓ ଗୁଡ଼ା ବି ମୋ ପାଖରେ ଅଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।